ମଣ୍ଡି ଖୋଲିବା ନେଇ ବିଜେପିର ଦାବିପତ୍ର। ମଣ୍ଡି ଖୋଲୁନି କି ଚାଷୀଙ୍କଠାରୁ ଧାନ କିଣାଯାଉନି। ଟୋକନ ପାଇଁ ମଧ୍ୟ ଚାଷୀ ନିରାଶ। ଅନ୍ୟପକ୍ଷରେ ଚାଷୀ କମ୍ ମୂଲ୍ୟରେ ଧାନ ବିକ୍ରୟ ପାଇଁ ବାଧ୍ୟ ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଚାଷୀ ଶୋଷଣର ଶିକାର ହେଉଥିବାର ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ମଣ୍ଡି ଖୋଲି କଟନୀ ଛଟନୀ ନକରି ସରକାରୀ ଧାର୍ଯ୍ୟ ମୂଲ୍ୟରେ ଦଶପଲ୍ଲାର ଚାଷୀମାନଙ୍କଠାରୁ ତୁରନ୍ତ ଧାନ କ୍ରୟ ପାଇଁ ବ୍ୟବସ୍ଥା କରାନଗଲେ 13 ତାରିଖ ଦିନ ବିଜେପି ତରଫରୁ ରାଜରାସ୍ତାରେ ଆନ୍ଦୋଳନ ଜୋରଦାର କରିବ ବୋଲି ଗୁରୁବାର ଦିନ ଦଶପଲ୍ଲା ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ବିରଞ୍ଚି କୁମାର ସାହୁ, ବିଦେଶୀ ମଲ୍ଲିକ, ଜ୍ଞାନରଞ୍ଜନ ସାହୁ, ସୁରେନ୍ଦ୍ର କୁମାର ମହାକୁଡ଼, ଗୁରୁଭାଇ ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି।
ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଅନୁସୂଚିତ ଜାତି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ। ତାରିଖ ଦିନ ଆମେ ବିଡ଼ିଓଙ୍କ ଦେଇଥିଲୁ ଦାବିପତ୍ର ଯେ କୃଷକମାନଙ୍କର ଧାନ ତୁରନ୍ତ କିଣାଯାଉ, କାରଣ କୃଷକମାନେ ଧାନ ନ କିଣିଲେ କୃଷକମାନେ ହତାଶ ହୋଇକରି 1200, 1300, 1400 ଟଙ୍କାରେ କମ୍ ରେଟ୍ରେ ଧାନ ବିକ୍ରି କରୁଛନ୍ତି ଏବଂ ମିଲରମାନେ ତାଙ୍କୁ ଦଲାଲମାନଙ୍କ ମାଧ୍ୟମରେ ଧାନ ନେଉଛନ୍ତି। ତେଣୁ ଆମେ ଦାବି ରଖୁଛୁ ଏଇଆ ଯେ 7 ଦିନ ଭିତରେ ସରକାର ତୁରନ୍ତ ଭାବରେ କୃଷକଠୁ ଧାନ କିଣନ୍ତୁ ଏବଂ କଟନୀ ଛଟନୀ ନ ହେଇକରି କିଭଳି ଭାବରେ କୃଷକମାନେ ଉପକୃତ ହେବେ, ଉପଯୁକ୍ତ ପ୍ରାପ୍ୟ ପାଇପାରିବେ, ସେଥିପାଇଁ ଆମେ ଦାବି ରଖିଛୁ। ଯଦି ନ କରାଯାଏ, 13 ତାରିଖ ଦିନ, ଚଳିତ ମାସର 13 ତାରିଖ ଦିନ ସାରା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଅଫିସ, ରାସ୍ତାଘାଟ ସବୁ ବନ୍ଦ ରହିବ। ଭାରତୀୟ ଜନତା ପାର୍ଟି କୃଷକମାନଙ୍କ ପାଇଁ ଲଢ଼ୁଥିଲା ଏବଂ ଆଗାମୀ ଦିନ ଲଢ଼ିବ। କହୁଛି ମାଘ ଗାଁ କାମ ଏବଂ କହୁଛି, ଏବେ ଆଜି ପେପରରେ ବାହାରିଛି ଯେ ବିଜୁ ଜନତା ଦଳ କୃଷକମାନଙ୍କର ବଳ। ଏଟା ନାରାବାଜି କେବଳ। ପ୍ରକୃତ ହେଲା ବିଜୁ ଜନତା ଦଳ କୃଷକମାନଙ୍କର କାଳ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।